ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ଚେହେରା। ଆଜି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇଙ୍କ 48ତମ ଜନ୍ମଦିବସ। ପ୍ରଣବଙ୍କ ଜନ୍ମଦିବସରେ ସବୁଜ ବିପ୍ଳବକୁ ଗୁରୁତ୍ୱ ଦିଆଯାଇଛି। ଯାଜପୁର ଅଞ୍ଚଳର 1 ଲକ୍ଷ ଗଛ ଲଗାଇବା ଲାଗି ସମସ୍ତ କର୍ମୀ ଲାଗି ପଡ଼ିଛନ୍ତି। ଅଶୋକ ଦାସ ଫାଉଣ୍ଡେସନ ତରଫରୁ ରକ୍ତଦାନ ଓ ବୃକ୍ଷରୋପଣ କାର୍ଯ୍ୟ ଜାରି ରହିଛି।
ଯାଜପୁରକୁ ଜଣେ ଯିଏ ଭଲ ପାଉଛି, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଗୋଟେ ଆମେ ଗତ ବର୍ଷ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା, ଯେକୌଣସି ମାନେ ଆମର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା, ଅଶୋକ ଦାସ ଫାଉଣ୍ଡେସନ ଦ୍ୱାରା ରକ୍ତଦାନ ମହାନ ଦାନ, ସବୁଜିମା ଯାଜପୁର, ଏଇ ଯେଉଁ କାର୍ଯ୍ୟକ୍ରମ କାଲି, ଆସନ୍ତାକାଲି ଜୁନ୍ 28 ତାରିଖ ମାନ୍ୟବର ବିଧାୟକଙ୍କର ଯେଉଁ ଜନ୍ମଦିବସ ଅଛି, ସାରା ଯାଜପୁର ସେଥିପାଇଁ ତାଙ୍କୁ ଭଲ ପାଇଛି ଏବଂ ଭଲ ପାଉଛି ମଧ୍ୟ। ସେଥିପାଇଁ ଗୋଟେ ତାଙ୍କର ଯେଉଁ ସଂକଳ୍ପ ଥିଲା ଯେ ସବୁଜ ଯାଜପୁର ଗଠନ କରିବା, ସେ ଉଦ୍ଦେଶ୍ୟରେ ସମସ୍ତ ପରିବାରକୁ କାଲି ସମସ୍ତେ ସେଇ ଜନ୍ମଦିନ ଉଦ୍ଦେଶ୍ୟରେ ଲକ୍ଷେ ଚାରା ରୋପଣ କରାଯିବ ଯାଜପୁର ପଞ୍ଚାୟତ ସମିତି ଏବଂ ପୌରପାଳିକା ଅଧୀନ।
ଯାଜପୁରର ସ୍ୱାଭିମାନ ଅଶୋକ ଦାସଙ୍କ ନାମରେ ଯେଉଁ ଅଶୋକ ଦାସ ଫାଉଣ୍ଡେସନ ପ୍ରତିଷ୍ଠା କରାଯାଇଛି, ସମାଜ ସେବା ଲକ୍ଷ୍ୟ ନେଇକରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ତା'ର ଅନ୍ୟତମ କାର୍ଯ୍ୟକ୍ରମ ଭାବରେ ଆସନ୍ତାକାଲି ଜୁନ୍ 28 ତାରିଖ ସବୁଜିମା ଅଭିଯାନ 2020 ମାଧ୍ୟମରେ ଯାଜପୁର ପୌର ପରିଷଦ ଏବଂ ଯାଜପୁର ବ୍ଲକ ଅଞ୍ଚଳରେ 1 ଲକ୍ଷ ଚାରା ରୋପଣ କରିବା ପାଇଁ ସଂକଳ୍ପ ନିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦଶରଥପୁର ବ୍ଲକ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବରୀ ନିର୍ବାଚନ ମଣ୍ଡଳୀର ଆଠଟି ପଞ୍ଚାୟତ ଏମିତି ମିଶିକିରି ସମୁଦାୟ 3 ଲକ୍ଷ ଚାରା ରୋପଣ କରାଯିବ।
ଆଜି ଯାଜପୁରର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଭାଇଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ, ପଞ୍ଚାୟତ, ବିଭିନ୍ନ ସ୍ଥାନରେ ଆଜି 1 ଲକ୍ଷ ଚାରା ରୋପଣ କରାଯିବାର ରହିଛି ନିଷ୍ପତ୍ତି। ତେଣୁ ଆଜି କଲେକ୍ଟରଙ୍କ ରେସ୍ରେ ଆମର କଲେକ୍ଟର ମହୋଦୟ ଏଠାରେ ଗୋଟିଏ ଚାରା ରୋପଣ କାର୍ଯ୍ୟକ୍ରମ ଆରମ୍ଭ କଲେ 8ଟା ସମୟରେ।
ଗତ ବର୍ଷଠାରୁ ଆମର ପ୍ରୟାସ ରହିଆସିଥିଲା ଜିଲ୍ଲା ପ୍ରଶାସନ ଏବଂ ଅଶୋକ ଦାସ ଫାଉଣ୍ଡେସନର ମିଳିତ ସହଯୋଗରେ ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ସବୁ କରିବା ପାଇଁ। ଗତ ବର୍ଷ ଅନେକ ଗୁଡ଼ିଏ ସ୍କୁଲରେ ମଧ୍ୟ ଆମେ ଅଭିଯାନ ଆରମ୍ଭ କରିଥିଲୁ। କିନ୍ତୁ ଗତ ବର୍ଷ ଯେହେତୁ ପ୍ରସ୍ତୁତିର ପ୍ରଥମ ବର୍ଷ ଥିଲା, ଆମ ପାଖରେ ସଫିସିଏଣ୍ଟ ଚାରା ନଥିଲା। ତେଣୁ ଏ ବର୍ଷ ଆମେ ତାକୁ ଆହୁରି ଅଧିକ ବ୍ୟାପକ କରିବା ପାଇଁ ଗତ ବର୍ଷଠାରୁ ସଂକଳ୍ପ ନେଇଥିଲୁ ଏବଂ ଆଜି ଯାଜପୁର ବ୍ଲକ ଏବଂ ଯାଜପୁର ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଆଜି ଲଗାଇବା ପାଇଁ ଯୋଜନା ହେଇଛି।
ରାଜ୍ୟ ରାଜନୀତିରେ ଯୁବ ସଂଗଠକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ 2009 ମସିହାରୁ ତାଙ୍କ ରାଜନୈତିକ କ୍ୟାରିୟର ଉତ୍ଥାନ ବଢ଼ି ଚାଲିଛି। 2009, 2014 ଓ ପରେ ପରେ 2019ରେ ଲଗାତାର ହାଟ୍ରିକ୍ ବିଜୟ ଲାଭ କରି ଯାଜପୁରର ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ଯାଜପୁରର ବିନ୍ଧାଣୀ ପ୍ରଣବ ତାଙ୍କ କ୍ଷମତା କାଳରେ ଅନେକ ଲୋକାଭିମୁଖୀ କାର୍ଯ୍ୟ କରି ସାରା ରାଜ୍ୟକୁ ଅନେକ ବାର୍ତ୍ତା ଦେଇଛନ୍ତି। ପ୍ରଣବଙ୍କ ରାଜନୈତିକ ଗୋଟି ଚାଳନା ଆଗରେ ବିରୋଧୀ ହତବାକ ହୋଇ ଶରଣ ପଶିଛନ୍ତି। ଯାଜପୁର ରୋଲ ମଡେଲ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇଙ୍କ ଜନ୍ମଦିବସରେ ଶୁଭେଚ୍ଛା ଓ ଅଭିନନ୍ଦନ।